ସ୍ଥଗିତ ହେଲା ଓଡ଼ିଶା ପୋଲିସ ପରୀକ୍ଷା। ଓଡ଼ିଶା ପୋଲିସର ଗ୍ରୁପ୍ ବି ପଦବୀ ପରୀକ୍ଷା ସ୍ଥଗିତ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 8 ଓ 9 ତାରିଖରେ ପରୀକ୍ଷା ହେବା ନେଇ ସ୍ଥିର ହୋଇଥିଲା। ଓପିଆର୍ବି ଦ୍ୱାରା ହେବାକୁ ଥିବା ପରୀକ୍ଷା ନୂଆ ଆଦେଶ ଯାଏ ସ୍ଥଗିତ ରହିଛି। ଗୋଟିଏ ଦିନରେ ଦୁଇ ଦୁଇଟି ସରକାରୀ ଚାକିରିର ରିଟନ୍ ଟେଷ୍ଟ ନେଇ ଦେଖାଦେଇଥିଲା ବିବାଦ। ଗୋଟିଏ ପଟେ ପୋଲିସ ପରୀକ୍ଷା, ସେପଟେ କୃଷି ବିଭାଗର ପରୀକ୍ଷା। ତେଣୁ ଏକକାଳୀନ ଦୁଇଟି ପରୀକ୍ଷାରେ ଇଚ୍ଛୁକ ଥିବା ଜଣେ ପରୀକ୍ଷାର୍ଥୀ କେମିତି ପରୀକ୍ଷା ଦେବ, ତାକୁ ନେଇ ବିବାଦ ଦେଖାଦେଇଥିଲା। ପରୀକ୍ଷା ଦେବାକୁ ଥିବା ପିଲା ବି ପ୍ରଶ୍ନ ଉଠାଇଥିଲେ। ଏନେଇ ବିବାଦ ତେଜିବାରୁ ଓଡ଼ିଶା ପୋଲିସର ଗ୍ରୁପ୍ ବି ପଦବୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ସ୍ଥଗିତ ହେଲା ଓଡ଼ିଶା ପୋଲିସ ପରୀକ୍ଷା। ଓଡ଼ିଶା ପୋଲିସର ଗ୍ରୁପ୍ ବି ପଦବୀ ପରୀକ୍ଷା ସ୍ଥଗିତ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 8 ଓ 9 ତାରିଖରେ ପରୀକ୍ଷା ହେବା ନେଇ ସ୍ଥିର ହୋଇଥିଲା। ଓପିଆର୍ବି ଦ୍ୱାରା ହେବାକୁ ଥିବା ପରୀକ୍ଷା ନୂଆ ଆଦେଶ ଯାଏ ସ୍ଥଗିତ ରହିଛି। ଗୋଟିଏ ଦିନରେ ଦୁଇ ଦୁଇଟି ସରକାରୀ ଚାକିରିର ରିଟନ୍ ଟେଷ୍ଟ ନେଇ ଦେଖାଦେଇଥିଲା ବିବାଦ। ଗୋଟିଏ ପଟେ ପୋଲିସ ପରୀକ୍ଷା, ସେପଟେ କୃଷି ବିଭାଗର ପରୀକ୍ଷା। ତେଣୁ ଏକକାଳୀନ ଦୁଇଟି ପରୀକ୍ଷାରେ ଇଚ୍ଛୁକ ଥିବା ଜଣେ ପରୀକ୍ଷାର୍ଥୀ କେମିତି ପରୀକ୍ଷା ଦେବ, ତାକୁ ନେଇ ବିବାଦ ଦେଖାଦେଇଥିଲା। ପରୀକ୍ଷା ଦେବାକୁ ଥିବା ପିଲା ବି ପ୍ରଶ୍ନ ଉଠାଇଥିଲେ। ଏନେଇ ବିବାଦ ତେଜିବାରୁ ଓଡ଼ିଶା ପୋଲିସର ଗ୍ରୁପ୍ ବି ପଦବୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି।